ତ ଭାଇ, ବର୍ତ୍ତମାନ ମୁଁ ଆସିଥିଲି ଶୋଇବା ପାଇଁ। ଆଉ ଶୋଇବା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ ଦେଖୁ ତୁମକୁ। ଦେଖ, ଏଇଟା ହେଲା ଗୋଟେ ଟିକଟ, ମୁଁ ଯେଉଁଟାକି ପୂର୍ବରୁ ଦେଖେଇଥିଲି। ତ ଆର ବର୍ତ୍ତମାନ ଷ୍ଟାଟସ୍ ହେଲା ଏଇଆ କି ଏ ଟିକଟଟା ବର୍ତ୍ତମାନ ଇନଭ୍ୟାଲିଡ଼। କାହିଁକି ନା ମୁଁ କହୁଛି ଶୁଣ। ଆମର ଆକ୍ଚୁଆଲି ଯିବାର ଥିଲା 25 ତାରିଖ ଦିନ, ମାନେ ଯେଦିନ ଖ୍ରୀଷ୍ଟମାସ ମନାନ୍ତି ସେଇଦିନ ଆମେ ଯିବାର ଥିଲା ଜାଗାକୁ। କେଉଁ ଜାଗାକୁ ଯିବା ସେଟା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ମୋର କିଛି କାମ ପଡ଼ିଗଲା, ତ 26 ତାରିଖ ଦିନ ସେ କାମଟା ପଡ଼ିଗଲା, କୌଣସି ମତେ ଯାଇ ହେଲା ନାହିଁ। କିଛି ଅଲ୍ଟରନେଟିଭ୍ ଦେଖିଲେ ହେଇପାରିଲାନି। 25 ତାରିଖ ଦିନ ଆମେ କ୍ୟାନସଲ୍ କଲୁ। ପୁଣି ଡେଟ୍ ଆମେ ଏକ୍ସଟେଣ୍ଡ କରିକି କେବେ କରୁଛୁ କେବେ ନାହିଁ, ସେଟା ତ ଲଙ୍ଗ୍ ଭିଡ଼ିଓ ଗୋଟେ ଆସିବ ପ୍ରପରଲି ତା ବିଷୟରେ ଯିବା ପୂର୍ବରୁ, ତ ସେଟାରେ ଦେଖିବ। ତ ମୁଁ ବର୍ତ୍ତମାନ ଦେଖୁଛି ଟିକଟରେ କ'ଣ ଅପଡ଼େଟ୍ ଥିଲା, କ'ଣ କେମିତି ଯାଇଥାନ୍ତେ, କେଉଁ ଜାଗାକୁ ଯାଇଥାନ୍ତେ, କେଉଁ ଟ୍ରେନରେ ଯାଇଥାନ୍ତେ, ସେଟା ତ ମୁଁ ଦେଖେଇବିନି। ବାକି ଟିକେଟଟା କେଉଁଠି ବୁକିଂ ହେଲା, କ'ଣ ଅଛି, ଯେତିକି ମୁଁ ଦେଖେଇ ପାରିବି ସେତିକି ଦେଖେଇବି। ବୁକ୍ କରିଥିଲୁ ଟିକଟଟା ଭଦ୍ରକରୁ, କାହିଁକିନା ଅଧିକା ସିଟ୍ ମିଳୁଥିଲା ସେଠୁ। ଆଉ ଆମେ ବୋର୍ଡ଼ କରିଥାନ୍ତୁ ବାଲେଶ୍ୱରରୁ। ମୁଁ ଟାଇମ୍ଟା ଦେଖୁନାହିଁ, କାହିଁକିନା ଜଣାପଡ଼ିଯିବ କେଉଁ ଟ୍ରେନ୍ରେ ଯାଉଛେ। ତ ଟ୍ରେନ୍ ଜାଣିନେଲେ ତୁମେ ଜାଣିନେବ ଆମେ କେଉଁଠିକୁ ଯାଉଛେ। ଆମେ ତିନି ଜଣ ଯାଇଥାନ୍ତେ, ତ ମୋ ନାଁଟା ଅଧା ଆସିଛି, ସନ୍ଦୀପ କୁମାର ପ। ତ ମୋ ନାଁଟା ତ ଅଧା ଆସିଛି, କିନ୍ତୁ ଆମ ସିଟ୍ଟା ବୁକିଂ ହେଇଛି ବଢ଼ିଆ ଜାଗାର, B3 24 23 33 ଥିଲା। କିନ୍ତୁ ବର୍ତ୍ତମାନ ଯେ ଟିକଟଟା ବୁକିଂ ହେଇଛି ସେଟା ପୁରାପୁରି ପରଫେକ୍ଟଲି ବୁକ୍ ହେଇଛି। ତ ବୁକିଂ ଷ୍ଟାଟସ୍ ସେୟା, କରେଣ୍ଟ ଷ୍ଟାଟସ୍ ବି ସେୟା ଥିଲା। ଆସିବା ବେଳେ ଆମର ବଢ଼ିଆ ଥିଲା, ଟୋଟାଲ୍ ପରଫେକ୍ଟ। ଏଇ ଦେଖ, B2 B2 B2, 65 67 65 66। ତ ଏଇଟା ପୁରାପୁରି ପରଫେକ୍ଟ ଥିଲା। ଦେଖ, ମିଡ଼ିଲ୍, ଲୋଅର୍, ଅପର୍। ତ ଆମେ କେଉଁଠିକି ଯାଇଥାନ୍ତୁ, କ'ଣ କରିଥାନ୍ତୁ, କେଉଁ କେଉଁ ଜାଗା ବୁଲିଥାନ୍ତୁ କି ଗୋଟେ ଜାଗା ହିଁ କେବଳ ଯାଇଥାନ୍ତୁ, ସେଟା ତ ତୁମେ ପରେ ଜାଣିବ। ଭିଡ଼ିଓଟା ଲାଇକ୍ କଲେ ଆଉ ପରେ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କଲେ ତ କରିଦିଅ, ପରଫେକ୍ଟ ବୁଲା ଗୋଟେ ହେବ ହେଲା।